ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡ଼ାଠାରେ ଥିବା ଆର୍ଏମ୍ସି ପରିସରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଚାଷୀଙ୍କ ସମସ୍ୟା ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ମିଲର ଚାଷୀଙ୍କ ଧାନ କଟନୀ ଛଟନୀ ବନ୍ଦ କରିବା, ଚାଷୀଙ୍କୁ ଅଖା ପଇସା ଦିଆଯାଉ, ପରିବହନ ପଇସା ପ୍ରଦାନ କରିବା ଭଳି ବିଭିନ୍ନ ସମସ୍ୟା ନେଇ ବୈଠକ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବନିର୍ମାଣ କୃଷକ ସଂଗଠନର ଗଜପତି ଜିଲ୍ଲା ପ୍ରଭାରୀ ରଞ୍ଜିତ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲରାଜୁ, ଶିଆଳି ପଞ୍ଚାୟତ ସରପଞ୍ଚ ରାମପ୍ରସାଦ ପଟ୍ଟନାୟକଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ଆଗାମୀ 28 ଜାନୁଆରୀ 2026ରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସେହି ପରିପ୍ରେକ୍ଷୀରେ 28 ତାରିଖ ଦିନ ସକାଳ 6 ଘଟିକାଠାରୁ ଦିନ 2ଟା ପର୍ଯ୍ୟନ୍ତ ପାରଳାଖେମୁଣ୍ଡିର ଫରେଷ୍ଟ ଗେଟ୍ ସାମ୍ନାରେ ଚାଷୀଙ୍କ ସମସ୍ୟା ନେଇ ରାଜରାସ୍ତାରେ ବସିବ, ତା ସହ ରାସ୍ତାରୋକ କରାଯିବ ବୋଲି ନବନିର୍ମାଣ କୃଷକ ସଂଗଠନ ଗଜପତି ଜିଲ୍ଲା ପ୍ରଭାରୀ ରଞ୍ଜିତ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୋ ନାଁ ରାମପ୍ରସାଦ ପଟ୍ଟନାୟକ। ରାମପ୍ରସାଦ ପଟ୍ଟନାୟକ, ମୁଁ ଶିଆଳି ଗ୍ରାମ ପଞ୍ଚାୟତ ସରପଞ୍ଚ, କାଶୀନଗର ବ୍ଲକର। ତାପରେ ମୁଁ ଗୋଟେ ଅଗ୍ରଣୀ ଚାଷୀ ସେ ଅଞ୍ଚଳର।
ସାର୍, ଆଜି ଯେଉଁ କୃଷକମାନଙ୍କର ବୈଠକ ହେଇଛି, କ'ଣ ପାଇଁ ବୈଠକ ହେଇଛି, କ'ଣ କ'ଣ ନିଷ୍ପତ୍ତି ନିଆଗଲା, ଏହା ଉପରେ କ'ଣ କହିବେ?
ଆମର ଯେଉଁ କୃଷକମାନଙ୍କର ଶୋଷଣ ହେଉଛି, ଯେଉଁଟାକି ଧାନ ମଣ୍ଡିରେ ମୌଳିକ ସୁବିଧା ନଥିବା, କଟନୀ ଚଟଣି ହେବା, ସେଇଠି ଏସ୍କେପ୍ ହେଉଛନ୍ତି ସେକ୍ରେଟାରୀ ମାନେ, ମିଲ୍ ମାଲିକମାନେ ଧରେଇ ଦେଉଛନ୍ତି। କୌଣସି ପ୍ରକାର ଆମକୁ ଅଖା ନହେଲେ ଓଜନର ପଇସା ନହେଲେ ଟ୍ରାନ୍ସପୋର୍ଟିଂ ପଇସା କିଛି ମିଳୁନି। ତା ବାଦେ ଯେତେ ଥର ସବ୍ କଲେକ୍ଟର CSO ଚାର୍ଜରେ ଅଛନ୍ତି, ତାଙ୍କୁ କହିଲେ ବି କିଛି ଫଳ ସୁଫଳ ମିଳିଲାନି। ଜିଲ୍ଲାପାଳ ମହୋଦୟଙ୍କୁ ବି ମୁଁ 5 ଥର ମିଶିଲିନି। ଗତ 28 ତାରିଖରେ ମିଶିଲି, 1 ତାରିଖରେ ମିଶିଲି, 5 ତାରିଖରେ ମିଶିଲି, 12 ତାରିଖରେ ମିଶିଲି, 19 ତାରିଖରେ ବି ମିଶିଛି। ଯେତିକି ଗ୍ରିଭେନ୍ସ ହେଇଛି, ଗ୍ରିଭେନ୍ସରେ କିଛି ସୁଫଳ ମିଳିଲାନି। ବାଧ୍ୟ ହେଇକି ଆଜି ଏତେ ବାଟରୁ ଆମର ଏଇଠି ନବନିର୍ମାଣ କୃଷକ ମଞ୍ଚ ଯେଉଁ ଡାକରା ଦେଇଥିଲା, ସେଇ ଡାକରାରେ ମୁଁ ସାମିଲ ହେଇଛି। ଆଜିର ନିଷ୍ପତ୍ତି କ'ଣ ହେଇଛି ମାନେ, ଆଗାମୀ 28 ତାରିଖ ଦିନ, 28 ତାରିଖ ହେଉଛି ବୁଧବାର ଦିନ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ନିଷ୍ପତ୍ତି ହେଇଛି। ଆମର ଧାନ ଧରିକି, ଧାନ ବୋଝେଇ ଟ୍ରକ୍ ସାଙ୍ଗରେ ଆମେ ଯାଇକି ଘେରାଉ କରିବୁ।
ଏସ୍ ବାଲରାଜ ଆଜ୍ଞା, ମୁଁ ଗୋଟେ ଚାଷୀ। ଆମର ନବନିର୍ମାଣ କୃଷକ ମଞ୍ଚ ତରଫରୁ ଆଜି 7 ମାଇଲ ଛକ ମାଣ୍ଡିଠାରେ ଆଜି ଗୋଟେ ମିଟିଂ ଆୟୋଜିତ ହେଲା। ଆମର କାଶୀନଗର, ଗୋସାନୀ, ଗୁମା ବ୍ଲକରୁ ଅନେକ ଚାଷୀ ଆସିଥିଲେ। ତାଙ୍କର ଯୋଉ ସମସ୍ୟା, ମଣ୍ଡି ବର୍ତ୍ତମାନ ଚାଲୁଛି, ତାଙ୍କର ଯୋଉ ସମସ୍ୟା କଟନୀ ଚଟନି, ଯୋଉ ପ୍ରକାର ଚାଷୀମାନେ ତ ରାଜି ହେଇଛନ୍ତି କିଲୋ ଦେବା ପାଇଁ, କିନ୍ତୁ କିଏ କିଲୋଟା 2 କିଲୋ ଲେଖେ ନେଉଛନ୍ତି ଜେନେରାଲି। ତା ଉପରୁ ବି ଚାଷୀମାନେ ଚାଷୀଠୁ 4 କିଲୋ, 5 କିଲୋ, 6 କିଲୋ ଲେଖେ ଗୋଟେ ବସ୍ତାକୁ, 100 କେଜି ବସ୍ତାକୁ 6 କିଲୋ ବି କଟନୀ ଚଟନି କରୁଛନ୍ତି। ଗୋଟେ ଚାଷୀ ସରୁ ଧାନ ଯୋଉଟା କି ଲୋକ ଖାଇବେ, ସେ ଧାନ ନେଲେ ଅଧିକ ଧାନ କାଟି ଦଉଛନ୍ତି ଆଜ୍ଞା, ଅଧିକ କଟନୀ ଚଟନି କରୁଛନ୍ତି। ମାସୁରୀ ହଉ, ସାମ୍ବ ମାସୁରୀ ହଉ, ବିଭିନ୍ନ ପ୍ରକାର ସରୁ ଧାନକୁ, ଏଫେକ୍ଟ ସରୁ ଧାନକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଅଧିକ ପଇସା ଦଉଛି, କିନ୍ତୁ ଇଆଡ଼େ ମିଲର୍ସ ଯାଇକି 4 କେଜି, 5 କେଜି, 6 କେଜି ଲେଖା କାଟି ଦଉଛନ୍ତି। ସେ ବିଷୟ ନେଇ ଡିସ୍କସନ ହେଲା। ତାପରେ ତ ଦୀର୍ଘ ବର୍ଷ ହେଲା ଆମର ଅଖା ପଇସା କିଛି, ଅଖା କିଛି ଦଉନାହାନ୍ତି। ତାପରେ ଟ୍ରାନ୍ସପୋର୍ଟ ବି ନିଜେ ଚାଷୀ ଆଗେ କରୁଛେ, ସେ ବିଷୟ ବି ଆଲୋଚନା ହେଲା। ଅଖା ପଇସା, ଏ ଟ୍ରାନ୍ସପୋର୍ଟ ବିଷୟରେ ଆଗାମୀ 28 ତାରିଖ ଦିନ ଆମେ ରାସ୍ତାରୋକ କରିବାକୁ ସବୁ ଚାଷୀ ନିଷ୍ପତ୍ତି ନେଲେ। ଆମେ ରାସ୍ତାରୋକ କରିକି ଜିଲ୍ଲା ଆଡମିନିଷ୍ଟ୍ରେସନକୁ ଜଣାଇବୁ। ଜିଲ୍ଲା ଆଡମିନିଷ୍ଟ୍ରେସନ ଆଇନରେ ଯଦି କିଛି ପଦକ୍ଷେପ ନେଲେ ଭଲ କଥା, ନହେଲେ ଏ ରାସ୍ତାରୋକ, ଏ ଆନ୍ଦୋଳନ କଣ୍ଟିନ୍ୟୁ ରହିବ ଆଜ୍ଞା। ଚାଷୀମାନେ ଯୋଉ ଦିନ ଯାଏ ନ୍ୟାୟ ପାଇବନି, ସେ ଦିନ ଯାଏ ଏ ନବନିର୍ମାଣ କୃଷକ ସଂଘ ତରଫରୁ ଇଏ ସଂଗଠନ ଚାଲି ରହିବ, ଇଏ ଉଦ୍ୟମଟା ସବୁବେଳେ ରହିବ ଆଜ୍ଞା।
ରଞ୍ଜିତ ପଟ୍ଟନାୟକ, ନବନିର୍ମାଣ କୃଷକ ସଂଗଠନ ଗଜପତି ଜିଲ୍ଲା ପ୍ରଭାରୀ।
ସାର୍, କ'ଣ କହିବେ, ଯେଉଁ ଆରଏମ୍ସି ପରିସରରେ ଆଜି ଚାଷୀମାନଙ୍କର ଗୋଟେ ବୈଠକ ହୋଇଛି, କ'ଣ ନିଷ୍ପତ୍ତି ନିଆଯାଇଛି, ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ, ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ମଣ୍ଡିରେ ଗୋଟେ ଅଘୋଷିତ ଭାବରେ କଟନୀ ଛଟନୀ ଚାଲିଛି। ମିଲର ସହିତ ଚାଷୀର କୌଣସି ଲେନଦେନ ନାହିଁ, ସରକାର ନିଜେ ସ୍ପଷ୍ଟ ଭାବରେ କହିଦେଇଛନ୍ତି। କିନ୍ତୁ ମିଲର ହେଉଛି third person party. Miller third person party କି ମିଲର ଡିସାଇଡ୍ କରୁଛି ଚାଷୀଙ୍କର 80 କେଜିରୁ 5 କେଜି କୋଉଠି କଟିଂ ହେଉଛି, କୋଉଠି 6 କେଜି କଟିଂ ହେଉଛି। କେବଳ ମିଲର ଯେଉଁ କଟିଂ କରୁଛି, କେବଳ ମିଲର ଖାଇଯାଉନି, ମିଲର ସହିତ ଆପଣଙ୍କର ସେକ୍ରେଟାରୀ ଠାରୁ ଆରମ୍ଭ କରି CSO, ARCS, DRCS, collector ସମସ୍ତେ ଭାଗିଦାରୀ ଅଛନ୍ତି। ମୁଁ ପ୍ରତ୍ୟେକ ମିଲ୍ ଆପଣଙ୍କର ଏପଟେ ଗଜପତି ଜିଲ୍ଲା ବୁଲିବା ଦେଖିଲି, କୌଣସି ମିଲର ଏଫ୍ଏକ୍ୟୁ ମାତ୍ର କିଛି ଜାଣନ୍ତିନି, ଏଫ୍ଏକ୍ୟୁର ମାନେ କ'ଣ ଜାଣନ୍ତି ନାହିଁ। କିନ୍ତୁ ସବୁ ମିଲର ଖାଲି କହୁଛନ୍ତି କ'ଣ ନା ଏଫ୍ଏକ୍ୟୁ ଧାନ ନୁହଁ, ଆମେ ଏଫ୍ଏକ୍ୟୁ ପାଇଁ କାଟିଂ କରୁଛନ୍ତି। ଏଫ୍ଏକ୍ୟୁ ନାଁରେ 2 କେଜି କମ୍ପଲସରି ପ୍ରତ୍ୟେକ ମିଲ୍ରେ କଟୁଛି। 2 କେଜି କଟିଲା ପରେ ତାପରେ ବି କହୁଛନ୍ତି ଆମେ 4 କେଜି କଟିଂ ନହେଲେ ଧାନ ନେବୁନି। ଇଏ ଯେଉଁ ମିଲରଙ୍କର ପ୍ରତ୍ୟେକ ମଣ୍ଡିରେ ଦାଦାଗିରି ଚାଲିଛି, ଜୁଲମଗିରି ଚାଲିଛି। ଆମେ ମିଲର ଠାରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ କହିଦେବା ଚାହୁଁଛୁ, ଯଦି ବିନା କଟନୀ ଛଟନୀରେ ଧାନ ନ ଉଠେ, ତାହେଲେ ମଣ୍ଡି ସେକ୍ରେଟାରୀ ଠାରୁ ଆରମ୍ଭ କରିକି ଆପଣ ମିଲ୍ରେ ତାଲା ପଡ଼ିବ, ହଜାର ହଜାର ଚାଷୀ ରାଜରାସ୍ତା ବସିବେ। ଆଉ ଅଖା ପଇସା କଥା ଯଦି ଦେଖିବି, ଗଜପତି ଜିଲ୍ଲାରେ କୋଟି କୋଟି ଟଙ୍କା ଅଖା ପଇସା ଖାଇଯାଉଛନ୍ତି ମିଲର, ସୋସାଇଟି ସେକ୍ରେଟାରୀ, ସିଏସ୍ୟୁ କୋଟି କୋଟି ଟଙ୍କା ଖାଇଯାଉଛନ୍ତି। କୌଣସି ଚାଷୀକୁ ଦେଉନାହାନ୍ତି ମିଲର ଅଖା ପଇସା। ଅଖା ପଇସା ସମସ୍ତ ଚାଷୀକୁ ମିଳିବା ସହିତ ବିନା କଟି ଚଟିଲେ ସମସ୍ତ ଧାନ ସରକାର, ଜିଲ୍ଲା ପ୍ରଶାସନ କିଣୁ। ଇଏ ଦାବିରେ ଆସନ୍ତା 28 ତାରିଖ ଦିନ ନବନିର୍ମାଣ କୃଷକ ସଂଗଠନ ତରଫରୁ ଯେଉଁ ଡାକରା ଦିଆଯାଇଛି, ଓଡ଼ିଶା ବନ୍ଦ ଡାକରା, ଆମେ 28 ତାରିଖରେ ପାରଳାଖେମୁଣ୍ଡିରେ ଫରେଷ୍ଟ ଗେଟ୍ ସାମ୍ନାରେ ହାରାହାରି ହଜାର ହଜାର ଚାଷୀ ରାଜରାସ୍ତାରେ ବସିବୁ 6ଟା ପାଖରୁ 2ଟା ପର୍ଯ୍ୟନ୍ତ। 2ଟା ଭିତରେ ଯଦି କଲେକ୍ଟର ନ ଆସନ୍ତି, ତାହେଲେ ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତା ବନ୍ଦ ହେବ, ଗୋଟେ ଜରୁରୀ କାଳୀନ ପରିସ୍ଥିତି ସୃଷ୍ଟି ହେବ। ତା ପାଇଁ ନିଜେ କଲେକ୍ଟର ଦାୟୀ ରହିବେ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।